ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବୃଦ୍ଧ ବ୍ୟକ୍ତି ଜଣକ ଦାରୁଙ୍କୁ ଖଣ୍ଡ ଖଣ୍ଡ କରିଦେବା ପରେ ରାଜା ଆଶ୍ୱସ୍ତ ହେଲେ। ରାଜା ଅନିଚ୍ଛା ସତ୍ତ୍ୱେ ବୃଦ୍ଧ ବ୍ୟକ୍ତିଙ୍କ ସର୍ତ୍ତରେ ରାଜି ହେଲେ। ନଅରର ଏକ କୋଠରୀରେ ବୃଦ୍ଧ ବ୍ୟକ୍ତି ଓ ଦାରୁଖଣ୍ଡଙ୍କୁ ରଖାଇ ବାହାରୁ କବାଟ ବନ୍ଦ କରିଦେଲେ। 14 ଦିନ ବିତିଗଲା। ରାଣୀଙ୍କ ମନରେ ସନ୍ଦେହ ହେଲା। କୋଠରୀ ଭିତରୁ କୌଣସି ପ୍ରକାର ଶବ୍ଦ ଶୁଣାଯାଉନଥାଏ। କୋଠରୀ ଭିତରେ ବୃଦ୍ଧ ବ୍ୟକ୍ତି କିପରି ଥିବେ ଭାବି ଭାବି ରାଣୀ ବ୍ୟସ୍ତ ହୋଇ ପଡ଼ିଲେ। କବାଟ ଖୋଲିବାକୁ ରାଣୀ ଜିଦ୍ ଧରି ବସିଲେ। ଶେଷରେ ରାଜା ନିରୁପାୟ ହୋଇ କବାଟ ଫିଟାଇ ଦେଲେ। ଦେଖନ୍ତି ତ ଠାକୁର ଚତୁର୍ଦ୍ଧାମୂର୍ତ୍ତିରେ ଉଭା ହୋଇଛନ୍ତି। ବୃଦ୍ଧ ଜଣକ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ମୂର୍ତ୍ତିଙ୍କର ହାତ ନାହିଁ, ପାଦ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ ଦାୟୀ କରି ପ୍ରଭୁ ବିଷ୍ଣୁଙ୍କୁ ଧ୍ୟାନ କଲେ। ସ୍ୱପ୍ନରେ ପ୍ରଭୁ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖାଦେଇ କହିଲେ, ବତ୍ସ, ତୁମେ ବ୍ୟସ୍ତ ହୁଅ ନାହିଁ। କଳିଯୁଗରେ ଆମର ଏହି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇବେ। ଚାରି ମୂର୍ତ୍ତିର ନାମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ହେବେ। ଏହି କ୍ଷେତ୍ରର ନାମ ହେବ ଶ୍ରୀକ୍ଷେତ୍ର। ଏହି ମନ୍ଦିରର ନାମ ହେବ ଶ୍ରୀମନ୍ଦିର। ତୁମେ ଏବେ ବ୍ରହ୍ମଲୋକ ଯାଇ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଆସ, ସେ ମନ୍ଦିର ପ୍ରତିଷ୍ଠା କରିବେ। ପ୍ରଭୁଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରେ ପହଞ୍ଚି ଦେଖିଲେ ବ୍ରହ୍ମା ତର୍ପଣ କରୁଛନ୍ତି। ରାଜା ଅପେକ୍ଷା କଲେ। ବ୍ରହ୍ମାଙ୍କ ତର୍ପଣ ଶେଷ ହେବା ପରେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ପ୍ରଣାମ କରି ସବୁକଥା ଅବଗତ କରାଇଲେ। ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଏଠାକୁ ଆସିବାଠାରୁ ଏଯାଏ 9ଟି ଯୁଗ ବିତିଗଲାଣି। ମର୍ତ୍ତ୍ୟରେ ଅନେକ ରାଜା ରାଜତ୍ୱ କରି ବିଦାୟ ନେଲେଣି। ତୁମେ ଯେ ସେ ମନ୍ଦିର ତିଆରି କରିଛ, ତାହା ପ୍ରମାଣ କରିବ କେମିତି? କେହି ତୁମକୁ ଚିହ୍ନି ପାରିବେ ନାହିଁ।
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।
ଏହି ଦିବ୍ୟ ଜଗନ୍ନାଥ ଆଧାରିତ ବିଷୟବସ୍ତୁ ଆପଣଙ୍କର ହୃଦୟକୁ ଛୁଇଁ ପାରିଛି ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଥିବ, ତେବେ ଆପଣଙ୍କର ସମର୍ଥନ ଆମକୁ ଦିଅନ୍ତୁ। ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଜଗନ୍ନାଥ ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ସଦା ଆପଣଙ୍କ ସହ ରହୁ।